ଡିପୋର୍ଟେଶନକୁ_ନେଇ_ରାଜ୍ୟ_ସଭାରେ_ହଙ୍ଗାମା। ବିରୋଧୀଙ୍କ ପ୍ରଶ୍ନର ଜବାବ ରଖିଲେ ଏସ ଜୟଶଙ୍କର। ଆଜିର ନୁହେଁ, 2012ରୁ ଲାଗୁ ହୋଇଛି ନିୟମ। ଦୁଇ ଦେଶର ସମ୍ପର୍କକୁ ସ୍ୱଚ୍ଛତା ଦେବା ସରକାରଙ୍କ କର୍ତ୍ତବ୍ୟ। ଆମେରିକାରୁ 104 ଜଣ ଭାରତୀୟଙ୍କୁ ସ୍ୱଦେଶ ପଠାଇଦେବା ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର ଆଜି ରାଜ୍ୟ ସଭାରେ ଜବାବ ରଖିଛନ୍ତି। ଆମେରିକୀୟ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରତିବର୍ଷ ଆମେରିକା ଅବୈଧ ପ୍ରବାସୀମାନଙ୍କୁ ଭାରତକୁ ଫେରାଇଥାଏ। ତେଣୁ ଏହା କୌଣସି ଭୁଲ କଥା ନୁହେଁ ବୋଲି କହିଛନ୍ତି ଏସ ଜୟଶଙ୍କର।
It is the obligation of all countries to take back their nationals if they are found to be living illegally abroad. This is naturally subject to an unambiguous verification of their nationality. This is not a policy applicable to any specific country, nor indeed one only practiced by India. It is a general accepted principle in international relations.
ରାଜ୍ୟ ସଭାରେ ବିରୋଧୀଙ୍କ ଡିପୋର୍ଟେଶନକୁ ନେଇ ହଙ୍ଗାମା ଭିତରେ ଆଜି ଉତ୍ତର ରଖିଛନ୍ତି ଏସ ଜୟଶଙ୍କର। ଅବୈଧ ପ୍ରବାସୀମାନେ ସେଠାରେ ଅମାନବୀୟ ପରିସ୍ଥିତିରେ ଫସି ରହିଥିଲେ। ଅବୈଧ ପ୍ରବାସୀମାନଙ୍କୁ ଫେରାଇ ନେବାକୁ ପଡ଼ିଲା। ଏପରି ଡିପୋର୍ଟେସନ କିଛି ନୂଆ କଥା ନୁହେଁ। 2009 ମସିହାରୁ ଏପର୍ଯ୍ୟନ୍ତର ପ୍ରତିବର୍ଷ ଅବୈଧ ପ୍ରବାସୀମାନଙ୍କୁ ଫେରାଇ ପଠାଯାଉଛି। ସାମରିକ ବିମାନରେ ପଠାଇବାର ନିୟମ 2012 ମସିହାରୁ ବଳବତ୍ତର ଅଛି। ବେଆଇନ ଭାବରେ ରହିଥିବା ପ୍ରବାସୀମାନଙ୍କୁ ଫେରାଇ ଆଣିବା ଦୁଇ ଦେଶର ବୈଦେଶିକ ନୀତିର ନିଷ୍ପତ୍ତି। ବୈଦେଶିକ ପ୍ରବାସକୁ ସମର୍ଥନ କରିବା ଏବଂ ଅବୈଧ ପ୍ରବାସକୁ ନିରୁତ୍ସାହିତ କରିବା ଆମ ସାମୂହିକ ସ୍ୱାର୍ଥର ବୋଲି ବୈଦେଶିକ ମନ୍ତ୍ରୀ କହିଛନ୍ତି। ଯଦି କୌଣସି ନାଗରିକ ବିଦେଶରେ ଅବୈଧ ଭାବରେ ରହୁଥିବାର ଜଣାପଡ଼େ, ତେବେ ତାଙ୍କୁ ଫେରାଇ ଆଣିବା ସମସ୍ତ ଦେଶର ଦାୟିତ୍ୱ।
Honorable members would be aware that the process of deportation is not a new one. I repeat, not a new one, and has been ongoing for several years. I would like to share with the House details of deportation from the United States since 2009. Their numbers, years-wise, as available with our law enforcement authorities, is as follows.
Donald Trump ଆମେରିକାର ରାଷ୍ଟ୍ରପତି ହେବା ପରେ ବେଆଇନ ଭାବରେ ସେଠାରେ ଶରଣାର୍ଥୀ ଭାବରେ ରହୁଥିବା ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଟ୍ରମ୍ପ ଏବେ ବେଆଇନ ଶରଣାର୍ଥୀଙ୍କୁ ଖୋଜି ଖୋଜି ବାହାର କରିବା ସହ ସେମାନଙ୍କୁ ଆମେରିକାରୁ ବିଦା କରିବାରେ ଲାଗିଛନ୍ତି। ପ୍ରଥମ ଦଫାରେ ଟ୍ରମ୍ପ ପ୍ରଶାସନ ଆମେରିକାରେ ବେଆଇନ ଭାବରେ ରହୁଥିବା 205 ଜଣ ଭାରତୀୟଙ୍କୁ ଚିହ୍ନଟ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 104 ଜଣଙ୍କୁ ସାମରିକ ବିମାନରେ ପଞ୍ଜାବର ଅମୃତସରକୁ ପଠାଯାଇଛି। ତେବେ ଏହାକୁ ନେଇ ରାଜ୍ୟ ସଭାରେ ବିରୋଧୀଙ୍କ ପ୍ରଶ୍ନର ଆଜି ଉତ୍ତର ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର। ସାମରିକ ବିମାନରେ ପଠାଇବାର ନିୟମ 2012 ମସିହାରୁ ବଳବତ୍ତର ଅଛି। ଏଥିରେ କୌଣସି ପ୍ରକାର ଭେଦଭାବ ନାହିଁ। ଅବୈଧ ପ୍ରବାସୀମାନେ ଫସି ରହିଥିଲେ ସେମାନଙ୍କୁ ଆମେରିକା ଫେରାଇ ଦେବା ଦୁଇ ଦେଶର ବୈଦେଶିକ ନୀତିର ସ୍ପଷ୍ଟତାକୁ ଦର୍ଶାଉଛି ବୋଲି ରାଜ୍ୟ ସଭାରେ ବିବୃତ୍ତି ରଖିଛନ୍ତି S Jaishankar. Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।